ଲାଞ୍ଚ ପଇସା ଦେବା ଭକ୍ତମାନଙ୍କ ଚାରିଆଡ଼େ ଲେଖନ୍ତୁ, ପୁରା ବୋର୍ଡ ଲେଖନ୍ତୁ, ଭକ୍ତମାନଙ୍କୁ ଅନୁରୋଧ, କେହି ପଣ୍ଡା ପଡ଼ିଆରି କାହାକୁ ମଧ୍ୟ ଏକ ପଇସା ଦିଅନ୍ତୁ ନାହିଁ। ଯଦି କିଏ ଆପଣ ମାଗୁଛି, ଏଇ ଟୋଲ୍ ନମ୍ବରରେ ଆପଣ ସିକ୍ରେଟ ହିସାବରେ ଆମକୁ ଫୋନ୍ କରନ୍ତୁ। ଯଦି କିଏ ତମକୁ ହଇରାଣ କଲା ମଧ୍ୟ ତମେ ଆମକୁ ସିକ୍ରେଟରେ ଫୋନ୍ କରନ୍ତୁ। ଏଇଭଳି ଯୋଉ ସିକ୍ରେଟଟା ଫୋନ୍ ଯିବ, ସେ ଏମିତି ପୋଲିସ ଅଛନ୍ତି, ସେ ବା ପଣ୍ଡାକୁ ଦେଇଦେବେ, ଏଇ ନମ୍ବରରୁ ଫୋନ୍ ଆସିଥିଲା, ଏମିତି ବି ହଉଛି। ମୁଁ ଗୋଟେ କେସରେ ଜଣକୁ ଫୋନ୍ କଲି ଆଜ୍ଞା।
ସାର୍, ଆପଣ ଯାହା ପ୍ରତାପ ସାର୍, ଆପଣ ପ୍ରତିକ୍ରିୟା ରଖିଲେ।
ହଁ, ମୁଁ ଗୋଟେ ଜଣକୁ ଦେଲି, ସେ ଫୋନ୍ ନମ୍ବର ଦେଇଦେଲା।
ସାର୍, ପ୍ରତାପ ରଥ ସାର୍, ଗୋଟିଏ କଥା କହିବି,
ଏଗୁଡାକ ସମାଧାନ ନୁହଁ, କାହିଁକିନା ଏମିତି ଲେଖା ଅଫିସରେ ବହୁତ ଲେଖା ହଉଛି।
ହଁ, ଠିକ କଥା।
ସାର୍, ଯଦି ଏମିତି ଲେଖାଯାଏ ତାହେଲେ କଣ ଏଇ ସମସ୍ୟାର ସମାଧାନ ହେଇପାରିବ ସାର୍?
ଏଗୁଡ଼ା କିଛି କାମ କରିବେନି।
ନା, ଗୋଟେ ସଚେତନତା, ସମାଧାନ ହବ ନ ହବ ଅଲଗା କଥା, ଏଇଟା ଗୋଟେ ସଚେତନତା।
ଯିଏ ଯାହା ନେବା କଥା ନେବେ। କିନ୍ତୁ ଗୋଟେ କଥା ହେଲା, ଯୋଉଠି ଅନ୍ତତଃ ଏଇ ଯୋଉ ଅଭିଯୋଗ ଗୁଡାକ ଆସିଲା, ଇମିଡିଏଟଲି ତାଙ୍କ ଅନଲାଇନରେ ଅଭିଯୋଗଟା ରେଜିଷ୍ଟର ହଉ, ଜାଣନ୍ତୁ ଲୋକ, ଆଇଡେଣ୍ଟିଫାଇଡ ହୁଅନ୍ତୁ କିଏ ମିସବିହେଭ କରୁଛନ୍ତି ଏବଂ ଆଟଲିଷ୍ଟ ତାଙ୍କ ଭିତରେ ମଧ୍ୟ ଭଲ ଲୋକ ଥିବେ ନିଶ୍ଚୟ, ସବୁ ଗ୍ରୁପରେ ଭଲ ଲୋକ ଥାନ୍ତି ଯୋଉମାନେ କି ଏମାନଙ୍କ ବ୍ୟବହାରରେ ବ୍ୟଥିତ ପୀଡ଼ିତ, କାହିଁକିନା ସେମାନେ ଆମକୁ ଆସିକି ବି କହୁଛନ୍ତି ଯେ ଆମେ ହେଲୁ ଜଗନ୍ନାଥ ଭକ୍ତ ନୁହଁ, କିନ୍ତୁ ସେମାନେ ଆସିକି କହନ୍ତି, ଆପଣ ଠିକ କଥାଟା ହିଁ କହୁଛନ୍ତି, ଆପଣଙ୍କୁ ଧନ୍ୟବାଦ। କାହିଁକିନା ଏ କଥା ଗୁଡ଼ାକ କହିବା ପାଇଁ ତାଙ୍କର ସାହସ ନାହିଁ, ତାଙ୍କ ଭାଇ ମିସବିହେଭ କରୁଛି, ସାହସ ନାହିଁ ତାଙ୍କର କହିବା ପାଇଁ। ତେଣୁ ସେମାନେ ମଧ୍ୟ ଯେମିତି ପ୍ରତାପ ବାବୁ କହିଲେ, ଆମେ ସମସ୍ତେ ବେଇଜତ ହଉଛୁ, ସେମାନେ ମଧ୍ୟ ହେ ପଣ୍ଡା ସବୁ ଏଇଆ, ସେମାନେ ନ ହେଇପାରନ୍ତି, ସେମାନେ ବହୁତ ମହାନ ହେଇପାରନ୍ତି, କେବେ କିଛି ଖରାପ କଥା ନ କରି ସେଇଥିରେ ବଦନାମ ହଉଛନ୍ତି, କିନ୍ତୁ ଏଇମାନଙ୍କ ନାଁ ଟିକେ ଆଇଡେଣ୍ଟିଫାଏ ହବ କି ଏମାନଙ୍କ ନାଁରେ।
ସବୁ ପଣ୍ଡା ଖରାପ ନୁହନ୍ତି।